ଅନ୍ୟ ରାଜନୈତିକ ଦଳର ବି ଯେ ନିର୍ବାଚିତ ସାଂସଦ, ମନ୍ତ୍ରୀ ଆଉ ବିଧାୟକ ମୋର ବନ୍ଧୁ, ମୁଁ ତାଙ୍କୁ ବହୁତ ଭଲ ପାଏ, ମୋ ସାଙ୍ଗରେ ବହୁତ କଥା ହୁଅନ୍ତି, ସେମାନେ ବି ଦୁଃଖିତ। ତାଙ୍କ ପ୍ରତି ମୋର ବହୁତ ଦରଜ ଅଛି, ସହାନୁଭୂତି ଅଛି। ବାହାରି ପାରୁନାହାନ୍ତି, ସର୍କିଟ ହାଉସ ଭିତରେ ରହୁଛନ୍ତି, ଆଉ ଜଣେ ବ୍ୟକ୍ତିଗତ ସଚିବ ଆସିକି ଅଭିଯୋଗ ପତ୍ର ନେବେ? ମଞ୍ଚ ଉପରେ କେହି ଠିଆ ହେବେନି, ଜଣେ ଲୋକ ଠିଆ ହେବେ। ମୁଖ୍ୟମନ୍ତ୍ରୀ କୋଉଠି ଆଜ୍ଞା? ଆମେ ତ ମୁଖ୍ୟମନ୍ତ୍ରୀକୁ ବାଛିଥିଲୁ। ମୁଖ୍ୟମନ୍ତ୍ରୀ ଅସମର୍ଥ, ମୁଖ୍ୟମନ୍ତ୍ରୀଙ୍କର ଦେହ ଖରାପ, ମୁଖ୍ୟମନ୍ତ୍ରୀ ଯାଇପାରୁନାହାନ୍ତି। ମୁଁ କହୁନାହିଁ, ତାଙ୍କର ବିଧାୟକ ଆଦରଣୀୟ ପ୍ରଫୁଲ୍ଲ ସାମଲ କହିଛନ୍ତି, ମୁଁ କହୁନି ଆଜ୍ଞା, ମୁଁ କିଏ? କିନ୍ତୁ ବନ୍ଧୁଗଣ, ଆଜି ଏଇ ମୁହୂର୍ତ୍ତରେ ମୋର ଆପଣଙ୍କର ପରିବାରର ମୁଁ ଜଣେ ଲୋକ, କହିବାର ଇଚ୍ଛା ହେଲା କହିଦେଲି। ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ, ଏଟା କଣ? ବ୍ୟକ୍ତିଗତ ସଚିବ ଆସିକି ଅଭିଯୋଗ ପତ୍ର, ଯେତେବେଳେ ବହୁତ ଚାପ ହେଲା, ପୁରା ଓଡ଼ିଶାରେ ଯେତେବେଳେ ଚାପ ହେଲା, ମିଡିଆ ବନ୍ଧୁମାନେ ଚାପ ଦେଲେ, ସେତେବେଳେ ରାଜ୍ୟ ସରକାର କହିଲେ, ଆଜ୍ଞା ଆପଣ ବୁଝିପାରିଲେନି, ବ୍ୟକ୍ତିଗତ ସଚିବ ଯାଉଛନ୍ତି ଗ୍ରିଭାନ୍ସ ଆପ୍ଲିକେସନ ନେବା ପାଇଁ, ଏଇଟା ନେବା ପାଇଁ। ଠିକ ଅଛି, ଭଲ କଥା। ଦି ଚାରିଟା ଜିଲ୍ଲାରେ କେତେଟା ଗ୍ରିଭାନ୍ସ ଆପ୍ଲିକେସନ? କହିଲେ 18,000 ଗ୍ରିଭାନ୍ସ ଆପ୍ଲିକେସନ ଆମେ ଆଣିଲୁ। ଆଶ୍ଚର୍ଯ୍ୟର କଥା ଆଜ୍ଞା, ଇଏ ମହିଳା ଯେ ଆସିକି ବର୍ତ୍ତମାନ ବସିଥିଲେ, ଇଏ କାହିଁକି ମୋ ପାଖକୁ ଆସିଲେ? ଯେହେତୁ ତାଙ୍କର କାମ ତଳେ ହେଲା ନାହିଁ, ସେଥିପାଇଁ ଆସିଲେ। ଯଦି ତଳେ ହେଇଯାଇଥାନ୍ତା ବିଡିଓ ପାଖରେ, କାହିଁ ଯିବେ ସାଂସଦ ପାଖକୁ ଏତେ ବାଟ ଭୁବନେଶ୍ୱର? ଆଜ୍ଞା, ଯଦି 18,000 ଆପ୍ଲିକେସନ ଆସୁଛି, that is the meaning that the governance in Odisha has failed, the entire government machinery has failed. ଏତେ ଅଭିଯୋଗ ପତ୍ର ଆସିଲା କୋଉଠୁ? ଏତେ ଗ୍ରିଭାନ୍ସ କାହିଁକି ଆସିବ? ବିଡିଓ ଶୁଣୁନାହାନ୍ତି କି? କଲେକ୍ଟର ଶୁଣୁନାହାନ୍ତି କି? ତହସିଲଦାର ଶୁଣୁନାହାନ୍ତି କି? ଜଣେ ସଚିବ ମହୋଦୟ ଯିବେ ଆଉ ବୁଲି ବୁଲିକି ଆପ୍ଲିକେସନ କଲେକ୍ଟ କରିବେ? କି ହାସ୍ୟାସ୍ପଦ! ଏତେ ଗ୍ରିଭାନ୍ସ ହବ କାହିଁକି? ଏତେ କମ୍ପ୍ଲେଣ୍ଟ ହବ କାହିଁକି? It is total failure of governance model. ଚିନ୍ତା କରନ୍ତୁ, ଆପଣମାନେ ସମସ୍ତେ ଶିକ୍ଷିତ ଲୋକ ଆଜ୍ଞା। ମୁଁ ଗୋଟେ ଦଳ ତରଫରୁ କହୁନାହିଁ, କ୍ଷମା କରିବେ, ଭୁଲିବେ, ମୁଁ ନାଗରିକ ହିସାବରେ କହୁଛି, ଦରଜ ହଉଛି ଏଥିପାଇଁ କହୁଛି। କାହିଁକି କହିବେ 18,000?